ଓଡ଼ିଶା ଫେରିବା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଦୁଇ ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ସହିତ ଡିଏସ୍ପି ଚାକିରି ଦେଇଛନ୍ତି ରାଜ୍ୟ ସରକାର। ସେପରି ମହିଳା ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି ଏବଂ ଏମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ଠିକ୍ ସେମିତି ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କା ଲେଖାଏଁ, ତା ସହିତ ଡିଏସ୍ପି ଚାକିରି ଘୋଷଣା କରିଛନ୍ତି ସରକାର। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଭାରତୀୟ ପୁରୁଷ ହକି ଦଳର ସଦସ୍ୟ ଥିଲେ। ଉଭୟ ପଦକ ବିଜେତା ହୋଇଛନ୍ତି। ପୂର୍ବ ଘୋଷଣା ଅନୁସାରେ ବ୍ରୋଞ୍ଜ ପଦକ ପାଇଁ 2.5 କୋଟି ଟଙ୍କା ଲେଖାଏଁ ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ପଦକ ବିଜେତା ଦୁଇ ପୁରୁଷ ହକି ଖେଳାଳିଙ୍କୁ ଡିଏସ୍ପି ଚାକିରି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ନମିତା ଟପ୍ପୋ ଆଉ ଦୀପଗ୍ରେସ୍ ଏକ୍କା ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ସେମାନଙ୍କୁ ଚେକ୍ ଆକାରରେ ଏ ପୁରସ୍କାର ମଧ୍ୟ ଦିଆଯାଇଛି। ଯଦିଓ ପଦକ ପାଇବାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଉନ୍ନତ ଆଉ ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲା ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଆଗୁଆ ଥାଇ ଶେଷ ମୁହୂର୍ତ୍ତରେ ଅଳ୍ପକେ ହାରିଯାଇଥିଲା ଦଳ ଗ୍ରେଟ୍ ବ୍ରିଟେନ୍ ଠାରୁ। କିନ୍ତୁ ଯେଉଁ ଲଢ଼ୁଆ ଖେଳ ପ୍ରଦର୍ଶନ କରାଯାଇଛି, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଓଡ଼ିଆ ମହିଳା ହକି ଖେଳାଳିଙ୍କୁ ମଧ୍ୟ ଆର୍ଥିକ ପୁରସ୍କାର ଦିଆଯାଇଛି। ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଯଦି ଓଡ଼ିଆ ଖେଳାଳି ସ୍ୱର୍ଣ୍ଣ ପଦକ ବିଜେତା ହୁଅନ୍ତି 6 କୋଟି, ରୌପ୍ୟ ପଦକ ପାଇଲେ 4 କୋଟି ଏବଂ ବ୍ରୋଞ୍ଜ ପଦକ ପାଇଁ 2.5 କୋଟି ଟଙ୍କା ପୁରସ୍କାର ଦିଆଯିବ। ସରକାର ତାଙ୍କ କଥା ରଖି 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ଦେଇଛନ୍ତି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ। ସେପଟେ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ 12ଟି ଦଳ ଭିତରେ ଯେମିତି ସେମିଫାଇନାଲକୁ ଯାଇଥିଲା ଭାରତୀୟ ମହିଳା ଦଳ, ତା ସହିତ ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ କରି ଶେଷ ମୁହୂର୍ତ୍ତରେ ହାରିଥିଲା। ଲଢ଼ୁଆ ମନୋବୃତ୍ତି ଆଉ ଲଢ଼ୁଆ ଖେଳ ପାଇଁ ଦୁଇ ଓଡ଼ିଆ ଖେଳାଳିଙ୍କୁ ମଧ୍ୟ, ମହିଳା ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ଦୁଇ ମହିଳା ଖେଳାଳିଙ୍କୁ, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର, ତା ସହିତ ଦୁଇ ପୁରୁଷ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଟଙ୍କା ଲେଖାଏଁ, ତା ସହିତ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଡିଏସ୍ପି ଚାକିରି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତ ଓଡ଼ିଶା ପହଞ୍ଚିବା ପରେ ଆମେ ଦୀପଗ୍ରେସ୍ ଏକ୍କାଙ୍କ ସହିତ ଆଲୋଚନା କରିଛୁ, ଆମେ ବିଭିନ୍ନ ହକି ଖେଳାଳିଙ୍କ ସହିତ ଆଲୋଚନା କରିଛୁ। ସେମାନେ ନିଜର ଅଭିଜ୍ଞତା, ଟୋକିଓ ଅଭିଜ୍ଞତା ଆମ ଆଗରେ ବଖାଣିଛନ୍ତି।